ହାପି ଆନିଭର୍ସରୀ ଲେଖା ହେଲା, ଶୁଭ ଅନିଲ ଲେଖା ହେଲା। ନାଇଁ ନାଇଁ, ଏଇ ଯୋଉ ଟଙ୍ଗା ହେଇଛି ପତାକା।
ଆଜି ହେଉଛି ଅନିଲ ଆଉ ଶୁଭଙ୍କର ଆନିଭର୍ସରୀ। ପ୍ରସ୍ତୁତି ମଧ୍ୟ ଚାଲିଛି।
ଅନିଲ, ତୁ ଶୁଭ ହାତକୁ ଧରିକି କେକ୍ କାଟ। କି ତ କେକ୍ ଯେମିତି ଆଣିଛୁ ଅନିଲ, ଜଣେ ମତେ ନକଟ, ମୁଁ ଖାଇଦେବି।
କେକ୍ ମଗେଇ ଖା, ମିଠା ଖା ନା, ମିଠା
ଆଉ ଡାଇବେଟିସ୍ କରିଦିଅ। ଆସ, ଆମେ ଏଇଠି ଖାଇ ଦେ ଦେ, ତା ହାତ ଧରି କେକ୍ କାଟିଦବ। ମୁଁ କାଟିଦେବି, ଦଉନୁ।
ହଁ, ଗୋଟେ ଇଏ କରୁଛ ତ?
ଆସ। ଦେ। ଅରେ ଶୁଭ ଦା।
ଆନିଭର୍ସରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଅନିଲ ଶୁଭଙ୍କର ଷଷ୍ଠତମ ବିବାହ ବାର୍ଷିକ ଉତ୍ସବ। ସେହି ଶୁଭ ଅବସରରେ ପାର୍ବତୀ ଗଣନାଟ୍ୟର ଏବଂ ରାଜଧାନୀ ଗଣନାଟ୍ୟର ପରିବାର ବର୍ଗଙ୍କ ସହିତ ଆଜି ଆମର ବାର୍ଷିକ ଉତ୍ସବ ପାଳନ କଲୁ। ଆଶା କରୁଛୁ, ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ଭାଇ, କହିପାରିବନି ଭାଇ, ଆଇଲୁ ଏଟା ଧରୁଛି ୟା ଆମ ଭାଇ ଏ ହସ ଖୁସିର ପରିବାର। ଆମେ ଆଜି ପାର୍ବତୀ ମଞ୍ଚରେ ଏବଂ ରାଜଧାନୀ ମଞ୍ଚରେ ଆଗଧାଡ଼ିର
ହଁ। ମିଶ୍ରା କାହିଁ କୁଆଡ଼େ?
ପରିଚାଳକ ଦିଲୁ ଭାଇ ଆମ ଗହଣରେ ଅଛନ୍ତି। ସେ ଆପଣଙ୍କୁ ପଦେ କିଛି ଶୁଭବାର୍ଷିକ ଉତ୍ସବ, ଶୁଭ ଏବଂ ଅନିଲଙ୍କର, ତା ସହିତ ଆମ କଳାକାରଙ୍କୁ ଛୋଟିଆ ପ୍ରେରଣା। ଠିକ୍ ଟାଇମ୍ରେ ଆମେ ସମୟରେ ବିରତିକୁ ଆସିବା। ଆପଣମାନେ ତ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଗୋଟେ ଗୋଟେ ପାର୍ଟିରେ ନାଟକ ମଧ୍ୟ ଫାଇନାଲ୍ ହେବାକୁ ବସିଲାଣି। ଆମର ପ୍ରସ୍ତୁତି ଟିକେ ପଛରେ ଯୋଗୁଁ ଆମେ ଟିକେ ପଛରେ ଅଛନ୍ତି ଏବଂ ଆମର ଆଶା ଏବଂ ବିଶ୍ୱାସ, ଆମ ଓଡ଼ିଶାରେ ଯେମିତି ଥିଲେ ପୁଣି ସେମିତି ନାଟକ ପ୍ରତିଯୋଗିତାରେ ମଧ୍ୟ ଆମେ ଏକ ନମ୍ବର ରହିଛନ୍ତି, ରହିବା, ସଫଳ ହେବା।
ସେ ଆଗେ ସେ ପଳେଇବେ ସାରେ।
ହଁ।
ମଞ୍ଚ ହେଇପାରିବ।
ହଁ।